ଯଦି ଉଦ୍ଧାର କରେ। ଝିଅ ଭଲ ଆଜ୍ଞା।
ଭଲ।
ଝିଅ ଭଲ। କିନ୍ତୁ ଆଜିକାଲିର ପୁଅ, ଆପଣମାନେ ବିଚାର କରନ୍ତୁ, କେହି ଆଜ୍ଞା କଥାଟାକୁ ଭୁଲ ବୁଝିବେନି। ଇଏ ଜନଜଗତରେ ଆମେ ଯେତେ ପିଲା ଧାରା ନେଇଛେ, ବାପା ମାଙ୍କର ମନ୍ଦିର ମୋ ଠାକୁରେ ତିଆରି କଲେ। ଯାହାଙ୍କ ପାଖରେ ଧନ ନଥିଲା, ସିଏ ଚଳନି ମୋ ପ୍ରଭୁଙ୍କର ଚଳନି ଥିଲା। ଜଣେ ଗରିବ ଦରିଦ୍ର କୁଡ଼ିଆରୁ ମୋ ପ୍ରଭୁଙ୍କର ଚଳନି ଥିଲା। ଆମ ମାନଙ୍କୁ ଦେଖେଇ ଦେବା ପାଇଁ, ଇଏ ଜନଜଗତକୁ ଜନ ସଚେତନ ଦେବା ପାଇଁ ମୋ ଠାକୁରେ ବାପା ମାଙ୍କର ମନ୍ଦିର ତିଆରି କଲେ। ଆମେ ମାନେ ଛାତିରେ ହାତ ମାରି କହିବା, ଆମେ ଆମ ବାପା ମାଙ୍କ ମନ୍ଦିର ତିଆରି କରିଛେ ନା? ମନ୍ଦିର ହବା ଦୂର ଥାଉ, ମହାପୁରୁଷ ଅଚ୍ୟୁତ ଦାସ ମାଳିକାରେ କହିଲେ, କହିଲେ, ବଞ୍ଚିଥିଲା ବେଳେ ବାପାଙ୍କୁ ଠେଙ୍ଗା,
କଣ କହିଲେ? ବାପାଙ୍କୁ ଠେଙ୍ଗା।
ବଞ୍ଚିଥିଲା ବେଳେ ବାପାଙ୍କୁ ଠେଙ୍ଗା,
ବାପାଙ୍କୁ ଠେଙ୍ଗା।
ମରିଗଲେ ହାଡ଼ ପକାନ୍ତି
ଗଙ୍ଗା, ପକାନ୍ତି ଗଙ୍ଗା।
ଇଏ ବଞ୍ଚିଥିଲା ବେଳେ ଦିଅନ୍ତି ଗାଳି,
ଦିଅନ୍ତି ଗାଳି।
ଇଏ ମରିଗଲେ ଭାତ ଥାଳି କି
ଥାଳି, ଥାଳି କି ଥାଳି।
ଇଏ ବଞ୍ଚିଥିଲା ବେଳେ ଘରୁ ବାହାର,
ଘରୁ ବାହାର।
ଇଏ ମରିଗଲେ ନିଅନ୍ତି ସ୍ୱର୍ଗ
ଦ୍ୱାର, ସେ ସ୍ୱର୍ଗ ଦ୍ୱାର।
କହିଲେ, ବଞ୍ଚିଥିଲା ବେଳେ ବାପାଙ୍କୁ ଠେଙ୍ଗା। ବାପା ବଞ୍ଚିଥିଲା ବେଳେ ପୁଅ ଠେଙ୍ଗା ଉଠେଇବାକୁ ପଛଉନି। ଗୁରୁ ଆଶ୍ରିତ ହଉ। ଜଗତ ଭିତରେ ଜନସଚେତନ ଏତେ ପ୍ରଚାର ହେଇସାରିଲାଣି, ପ୍ରଚାର ପ୍ରଚାର ହେଇଲାଣି। ପ୍ରତ୍ୟେକ ଜୀବ କିଛି ନା କେହି କେହି ଗୁରୁ ଆଶ୍ରିତ ହେଇଛନ୍ତି। କିଏ ଜୟଗୁରୁଙ୍କର ଆଶ୍ରିତ ହୁଅନ୍ତୁ, ମୋ ଜରିଆ କୁଡ଼ିଆ ଚରମନାଥଙ୍କର ଆଶ୍ରିତ ହୁଅନ୍ତୁ, ଅଭିରାମ ପରମହଂସଙ୍କର କେହି କେହି ଆଶ୍ରିତ ହୁଅନ୍ତୁ, କିଛି କିଛିକା ଅଂଶରେ କେହି କେହି ଗୁରୁ ଆଶ୍ରିତ ହେଇଛନ୍ତି। ହେଇସାରିବା ପରେ ବି ମୋ ଠାକୁରେ କହିଲେ, ଏ ବାବୁ, ବଞ୍ଚିଥିଲା ବେଳେ ବାପାଙ୍କୁ ଠେଙ୍ଗା। ବଞ୍ଚିଥିଲା ବେଳେ ପୁଅମାନେ ବାପା ମାନଙ୍କୁ ଠେଙ୍ଗା ଉଠେଇବାକୁ ପଛଉନାହାନ୍ତି। ମରିଗଲେ ହାଡ଼ ପକାନ୍ତି ଗଙ୍ଗା। ମରିଗଲା ପରେ ହାଡ଼କୁ ନେଇକି ଗଙ୍ଗାରେ ପକେଇବେ, ଆମ ବାପା ମୁକ୍ତି ପାଇବେ। ଆରେ, ବଞ୍ଚିଲା ବେଳେ ତ ଠେଙ୍ଗା, ମରିଗଲେ କଣ ବାପା ଗଙ୍ଗାରେ ପକେଇଦେଲେ ମାଲ ମୁକ୍ତି ପାଇବେ? ବଞ୍ଚିଥିଲା ବେଳେ ଦିଅନ୍ତି ଗାଳି। ବାର୍ଦ୍ଧକ୍ୟ ଛୁଇଁବ, ବାପା ଯଦି କହିବେ ଭଲ ଜିନିଷ ଖାଇବାକୁ, ପୁଅ କହିବ, ଧତ୍, ଆଜି ଖାଇବାକୁ ହେଇପାରିବନି।
ନା।
ମରିଗଲେ ଭାତ ଥାଳି କି ଥାଳି। ବାପା ଯେତେବେଳେ ମାଲ ମରିଯିବେ, 10 ଦିନ ପର୍ଯ୍ୟନ୍ତ ଅନ୍ନ ପାଣି ଯୋଉଠି ଦିଆଯିବ, ସେଇଠି ଭାତ ଖାଲି ଗଦା ହବ, କୁକୁର ଖାଇବ। କହିଲେ, ବଞ୍ଚିଥିଲା ବେଳେ ଘରୁ ବାହାର। ବାପା ମା ବଞ୍ଚିଥିଲା ବେଳେ ପୁଅ ଘରୁ ତଡି ଦଉଛି। ବାପା ମା ବୁଢା ବୁଢୀ ହେଇଗଲା ପରେ ପୁଅ ଘରୁ ତଡି ଦଉଛି। ମରିଗଲା ପରେ ସ୍ୱର୍ଗ ଦ୍ୱାରକୁ ନେଇ ଯାଉଛନ୍ତି। ତେଣୁ ସ୍ୱର୍ଗ ଦ୍ୱାରରେ ବାପା ମୁକ୍ତି ପାଇବେ। ସେଇଥିପାଇଁ ଚରମନାଥ ଚରମ ଶାସ୍ତ୍ରରେ କହିଲେ, କଣ କହିଲେ? କହିଲେ, ବାବୁରେ, କାହା ମନେ କେବେ ନଦିଅ ବ୍ୟଥା, କାହାକୁ କୁହ ନା କର୍କଶ କଥା, କାହାର ଅନ୍ତରାତ୍ମାକୁ ବାଧିଲା ଭଳି କଥା କୁହ ନା।
ନା।
ମୋ ପ୍ରଭୁ।